ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଦୁଲୁକୁଛି ବ୍ରହ୍ମପୁର, ନବରଙ୍ଗପୁରରେ ଚାଲିଛି ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ସାଜିଛି ରଣକ୍ଷେତ୍ର। ଆମ୍ବ ପୁଆରେ ମୋଦି ମ୍ୟାଜିକ୍ର ଲହରୀ, କୁକୁଡ଼ାଖଣ୍ଡିରେ ବହୁଛି ନବୀନ ଝଡ଼। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା, ସରଗରମ ହୋଇଛି ରାଜନୈତିକ ପାଣିପାଗ। ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ ସବୁ ଦଳ। ଗତକାଲି କଂଗ୍ରେସର ଅଳକା ଲାମ୍ବା, ଆଉ ଆଜି ଓଡ଼ିଶାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଂଗ୍ରେସ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଛି କଂଗ୍ରେସ। ଓଡ଼ିଶାରେ 50% ମହିଳାଙ୍କୁ ଟିକେଟ ଦେବାକୁ ଯୋଜନା କରାଯାଉ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରସ୍ତାବ ଦିଅନ୍ତୁ ବୋଲି ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ଅଳକା ଲାମ୍ବା କହିଛନ୍ତି। ଦଳର ମହିଳା ନ୍ୟାୟ ସମାବେଶକୁ ଉଦ୍ବୋଧନ ଅବସରରେ ଏହି ଦାବି କରିଛନ୍ତି ଅଳକା। ଏମିତି କହି ସିଧାସଳଖ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ହାଲ୍ଲା ବୋଲ କରିଛନ୍ତି ଅଳକା। ସେଭଳି ଆଜି ଦିନିକିଆ ଗସ୍ତରେ ଆସିଛନ୍ତି ରାଜନାଥ ସିଂ। ରାଜନାଥଙ୍କ ଆଜି ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ନବରଙ୍ଗପୁରରେ କୋର କମିଟି ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଏହାପରେ ମଧ୍ୟାହ୍ନ 1:30 ମିନିଟ୍ରେ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାରରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ଏହାପରେ ଯିବେ ବାରିପଦା। ସେଠାରୁ ବାହାରି ଅପରାହ୍ନ 4ଟାରେ ସାଧାରଣ ସଭାର ଉଦ୍ବୋଧନ ଦେବେ। ବାରିପଦାରେ ବିଜୟ ସଂକଳ୍ପ ସମାବେଶ ରହିଛି। କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟ ଓ ସଫଳତାର ବାର୍ତ୍ତା କିପରି ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ, ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସେ ମନ୍ତ୍ର ଦେବେ। ସେଥିପାଇଁ ବିଜେପି କର୍ମୀଙ୍କୁ ମିଳିଛି ଉତ୍ସାହ। କିନ୍ତୁ ଗତକାଲି ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଥିବାରୁ ବ୍ରହ୍ମପୁରରେ ଚାଲିଛି ପାୱାର ଶୋ। ପୁରା ରାଜ୍ୟବାସୀଙ୍କ ନଜର ଏବେ ସ୍ଥିର ରହିଛି ବ୍ରହ୍ମପୁରରେ। ସେଥିପାଇଁ ତ ବିଜେପିର ଏହି ପାୱାର ଶୋକୁ ଚେକ୍ ଦେବାକୁ କୁକୁଡ଼ାଖଣ୍ଡିରେ ବିଜେଡି ମଧ୍ୟ କରୁଛି ମିଶ୍ରଣ ପର୍ବ। ରାଜନାଥଙ୍କୁ ଚେକ୍ ଦେବାକୁ ବାହାରିଛନ୍ତି ପାଣ୍ଡିଆନ। ଦଳୀୟ ସମାବେଶ ଓ ମିଶ୍ରଣ ପର୍ବ କରି ପ୍ରତିରକ୍ଷା ମନ୍ତ୍ରୀଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି ପାଣ୍ଡିଆନ। କୁକୁଡ଼ାଖଣ୍ଡିଠାରୁ ଆମ୍ବପୁଆର ଦୂରତ୍ୱ ହେଉଛି ମାତ୍ର 25 କିଲୋମିଟର। ତେବେ ଏତେ ପାଖାପାଖି ଦୁଇଟି ବଡ଼ ସମାବେଶ ଚାଲିଥିବାରୁ ପୁରାପୁରି ରଣକ୍ଷେତ୍ରରେ ପରିଣତ ହୋଇଛି ବ୍ରହ୍ମପୁର। ତେବେ ଦେଖାଯାଉ, ପ୍ରତିରକ୍ଷା ମନ୍ତ୍ରୀଙ୍କ ମିସାଇଲ ମାଡ଼ରେ ଲହୁଲୁହାଣ ହେବେ ପାଣ୍ଡିଆନ ନା ନବୀନ ଝଡ଼ରେ ଉଡ଼ିଯାଉଛି ରାଜନାଥଙ୍କ ମିସାଇଲ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।